ଗୋଟିଏ ପିତା, ଗୋଟିଏ ବାପା ତା ଜୀବନରେ ସେ କେବଳ ଚାହିଁଥାଏ, ହେ ପ୍ରଭୁ, ମୋର ଦରକାର ନାହିଁ 100 ପୁତ୍ର, ମୋର ଦରକାର ନାହିଁ ଅନେକ ପୁତ୍ର, ମୋର ଦରକାର ଗୋଟିଏ ପୁତ୍ର, ଯେ କି ବିଦ୍ୱାନ ହେଇଥିବା ଦରକାର, ଯେ କି ଗୁଣୀ ହେଇଥିବା ଦରକାର, ଯେ କି ନମ୍ର ହେଇଥିବା ଦରକାର, ଯେ କି ସାଧୁ ସନ୍ଥର ସ୍ୱଭାବ ହେଇଥିବା ଦରକାର। ବରಂ ମେ କୋ ଗୁଣୀ ପୁତ୍ର ନ ଚ ମୂର୍ଖ ଶତାନ୍ୟପି ଏକଶ୍ଚନ୍ଦ୍ରତମୋ ହନ୍ତି ନ ଚ ତାରା ଗଣୋରପି ଚ। ସେ ପିଲାଟି ବିଦ୍ୟାର୍ଥୀ ହେବା ଦରକାର। କାହିଁକି? ରାଜା ସିନା ପୂଜା ପାଏ ଆପଣା ଦେଶରେ, ବିଦ୍ୟାର୍ଥୀଟି ପୂଜା ପାଏ ସାରା ଜଗତରେ। ହରିବୋଲ। ରାଜା ସିନା ପୂଜା ପାଏ ଆପଣା ଦେଶରେ, ବିଦ୍ୟାର୍ଥୀଟି ପୂଜା ପାଏ ସାରା ଜଗତରେ। ଯେତେବେଳେ ଜଗତରେ ପୁତ୍ର ପୂଜା ପାଉଥିବ, ବାପର ନାଁ ନେଇକି ପୁଅ ବଞ୍ଚୁ କୌଣସି ବାପା ଚାହେଁ ନା। ପ୍ରକୃତ ବାପା ଯିଏ ହେଇଥିବ ସବୁବେଳେ ପାଇଁ ଚାହିଁବ, ଆଜ୍ଞା ମୋ ପୁଅର ନାଁରେ ବଞ୍ଚେ, ଅମୁକ ପୁଅର ବାପା। ବାପା ଛାତି କୁଣ୍ଢେ ମୋଟ ହେଇଯାଏ। ବାପା ପରା ବାରେ ବାୟୁ ପାରେ ପାଣି। ଆଉ ବାପା ଶବ୍ଦର ଅର୍ଥକୁ ଯିଏ ବୁଝିଛି ସେ ଜୀବନରେ ତାର ଆଉ କିଛି ଦରକାର ନାହିଁ, ଆଉ କେହି ମିତ୍ର ଦରକାର ନାହିଁ। ବାପା ଖଣ୍ଡିଆ ଚପଲ ପିନ୍ଧି, ସେ ଚପଲ ଭିତରେ 100ଟା କଣ୍ଟା, ଚପଲ ଫିତା ଲଗେଇବା ପାଇଁ ବନ୍ଧା ହେଇଥିଲା ବେଳେ ବାପା କିନ୍ତୁ ପୁଅ ପାଇଁ ଯୋଗାଡ଼ କରିଦେଇଥାଏ 1000 ଟଙ୍କାର ବୁଟ୍। କେତେବେଳେ ହେଲେ ମୋ ପୁଅକୁ କେହି ନ କହୁ ଏ ଭିକାରୀ ବାପାର ପୁଅ। ବାପା ସାଇକେଲରେ ବୋଝ ନେଇ ଆରପାରିକୁ ଯାଉଥିଲା ବେଳେ ପୁଅକୁ କହେ, ତୁ କଲେଜ ଯା, କିନ୍ତୁ ତୁ ପୁରା ଟିପଟପ୍ ହେଇକି ଯା, ତା ପାଇଁ ଗାଡ଼ି ମଟର ଠିକ କରିଦିଏ। ବାପା ପର୍ସରେ 10 ଟଙ୍କା ଥିଲାବେଳେ ବାପା କିନ୍ତୁ ପୁଅ ପାଇଁ ଚିନ୍ତା କରେ, ମୋ ପୁଅ ବାଟରେ ଆସିଲା ବେଳକୁ କୌଣସି ମତେ ହଇରାଣ ନ ହଉ, ଲୁଚେଇ କରି ପର୍ସ ଭିତରେ ପୁରେଇ ଦେଇଥାଏ ପଇସା। ଏଇ ହେଉଛି ବାପା। କିନ୍ତୁ ପ୍ରତି ମୁହୂର୍ତ୍ତରେ ଆମେ ସବୁଆଡ଼େ କହି ଉଠୁ, ବାପା ଚିଡ଼ଚିଡ଼ି ଚିଡ଼ଚିଡ଼ି ଆପଣ, ବାପା ରାତି ପାହିଲେ ଶୋଧୁଛନ୍ତି, ରାତି ପାହିଲେ ଗାଳି ଦଉଛନ୍ତି। ଆରେ ବାବୁମାନେ, ତୁମମାନେ ଥରେ ନିଜକୁ ପ୍ରଶ୍ନ ପଚାର, ତୁମ ବାପା ତୁମ ପାଇଁ କେତେ କଷ୍ଟ ନ କରିଛନ୍ତି। ତୁମ ମା ତୁମକୁ 9 ମାସ କାଳ ଗର୍ଭରେ ରଖିଥାଇପାରେ, କିନ୍ତୁ ତୁମେମାନେ ଯଦି ଆଜି ବଢ଼ିଛ, ତୁମେମାନେ ଯଦି ଆଜି ସଂସାର ଦେଖିଛ, ସେଇ ବାପା ତୁମର କାନ୍ଧରେ ବସେଇ ବସେଇ ତୁମ ପେଟ ଚାଖଣ୍ଡକୁ ପୂରଣ କରିବା ପାଇଁ କେତେ ଯେ ପର ଘରେ ମୂଲ ନ ଲାଗିଛି ସତେ, କେତେ ଯେ ପର ଦୁଆରରେ ଭିକ ମାଗିନି ସତେ, କେତେ ଯେ କଷ୍ଟ ନ କରିଛି ସତେ, କେତେ କେତେ କଷ୍ଟ।